ସ୍ପେସିଆଲ କ୍ରାଇମ ୟୁନିଟ ପଞ୍ଝାରେ ବ୍ରାଉନସୁଗାର ବେପାରୀ। 2 ବର୍ଷ ପୂର୍ବରୁ ଶହୀଦନଗର ଥାନା ପାଣ୍ଡରା ଅଞ୍ଚଳରୁ ଫେରାର ଶମ୍ଭୁନାଥ ବାରିକକୁ ଗିରଫ କରିଛି ସ୍ପେସିଆଲ କ୍ରାଇମ ୟୁନିଟ। ତା ନିକଟରୁ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି।
କ୍ରାଇମ ୟୁନିଟ ପଞ୍ଝାରେ ଶମ୍ଭୁଆ, ଯିଏ ଗତ 2 ବର୍ଷ ତଳେ ଯେଉଁ ରହିଛି ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ଫେରାର ହେଇଯାଇଥିଲା, 500 ଗ୍ରାମ ବ୍ରାଉନସୁଗାର ମିଳିବା ସହିତ ତା ଘରୁ ବାହାରିଥିଲା 34 ଲକ୍ଷ ଟଙ୍କା। ଆଉ ସେହି ସମୟରେ 2 ବର୍ଷ ତଳେ ତା ନିକଟରୁ ବାହାରିଥିବା ଟଙ୍କା ଓ ବ୍ରାଉନସୁଗାରରେ ତାଙ୍କ ପତ୍ନୀକୁ ଗିରଫ କରାଯାଇଥିଲା। ଆମ ସହିତ ଅଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଆଡ଼ିସନାଲ୍ ଡିସିପି ସଞ୍ଜୀବ ବାବୁ। କ'ଣ କହିବେ, ଯେଉଁ ଶମ୍ଭୁଆ ଧରାହେଇଛି, କେଉଁଠୁ ଧରିଲେ, କେମିତି ଧରିଲେ?
ଶମ୍ଭୁନାଥ ବାରିକ, ଯେମିତି ମୁଁ ଆପଣଙ୍କୁ କହିଲି, ଦୀର୍ଘ 2 ବର୍ଷ ହେଲା ସେ ଫେରାର ଥିଲା। ଆଜି ସକାଳୁ ତାକୁ ଆମେ ଖଣ୍ଡଗିରି ବାରି ଅଞ୍ଚଳରୁ ଯେତେବେଳକୁ ସେ ଗୋଟେ ଜାଗାରେ ଥିବାର ଖବର ମିଳିଥିଲା, ତାକୁ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ରେଡ୍ କଲା ପରେ ତାକୁ ଗିରଫ କରିଥିଲେ ଆଉ ତା ପାଖରୁ 105 ଗ୍ରାମ ବ୍ରାଉନ୍ ସୁଗର ଆଜି ଆମେ ଜବତ କରିଛୁ।
ତାର ଗତ 2 ବର୍ଷ ତଳେ ତା ସ୍ତ୍ରୀ ଏବଂ ଆଉ ଜଣେ କିଏ ଗିରଫ ହେଇଥିଲେ। କ'ଣ କେତେ ଟଙ୍କା ତା ଘରୁ ମିଳିଥିଲା?
ଗତ 14/7/2021ରେ ଗୋଟେ ମକଦ୍ଦମା ରୁଜୁ ହୋଇଥିଲା ଶହୀଦନଗର ଥାନାରେ, ଯେଉଁ ଘଟଣା ସଂକ୍ରାନ୍ତରେ ସେହି ସମୟରେ 30,70,000 ଟଙ୍କା ଶମ୍ଭୁନାଥ ବାରିକର ଘରୁ ଜବତ ହୋଇଥିଲା। ତା ସହିତ ପ୍ରାୟ 550 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଥିଲା। ସେହି ସମୟରୁ ଶମ୍ଭୁନାଥ ବାରିକ ଫେରାର ଥିଲେ। ଗତ ଅଗଷ୍ଟ ମାସରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଶହୀଦନଗର ଥାନାରେ ସେଇ କେସ୍ର ତଦନ୍ତ ଭାର ନେଲା ପରେ ଆମେ ଶମ୍ଭୁନାଥ ବାରିକକୁ ଆଜି ଗିରଫ କରିପାରିଛୁ।
ଗୋଟେ ନୂଆ ତରିକାରେ ଏବେ ବ୍ରାଉନସୁଗାର ବେପାରୀମାନେ ତାଙ୍କର ମାଲ ପରିବହନ କରୁଛନ୍ତି, ଯେମିତିକି ଆଉ ହାତାହାତି କିମ୍ବା କୌଣସି ବାଇକ୍ରେ ଯାଇକି ସେମାନେ ମାଲ ଆଣୁନାହାନ୍ତି। ଗୋଟେ ନୂଆ ତରିକା ହେଉଛି ଟ୍ରକ୍, ଯେଉଁ ଲାଇନ୍ ଟ୍ରକ୍ ଆସୁଛି, ତାକୁ ଆପଣ କେମିତି ଡିଟେକ୍ଟ କରିଛନ୍ତି?
ଆମେ ଏଇ ଘଟଣାର ଯେତେବେଳେ ଆମେ ତଦନ୍ତ କରୁଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଯେଉଁ ପୁରୁଣା ମୋଡସ୍ ଅପରେଣ୍ଡି ମାନେ ଆଡପ୍ଟ କରୁଥିଲେ, ବିଭିନ୍ନ ସମୟରେ ଜଳେଶ୍ୱରରୁ ଯାଇ କିମ୍ବା ବିଭିନ୍ନ ଜାଗାରୁ ଯାଇ ଫିଜିକାଲି ବ୍ରାଉନ୍ ସୁଗର ପ୍ରୋକ୍ୟୁର କରିକି ଆଣୁଥିଲେ। ଏବେ ଯେହେତୁ ସବୁ ଜାଗାରେ ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ପୋଲିସ ତରଫରୁ ବ୍ରାଉନ୍ ସୁଗର ବିରୁଦ୍ଧରେ ଜୋରଦାର ରେଡ୍ ଜାରି ଅଛି, ଆଜିକା ଡେଟ୍ରେ କୌଣସି ବ୍ରାଉନ୍ ସୁଗର ସେମାନେ ଫିଜିକାଲି ପ୍ରୋକ୍ୟୁର କରୁନାହାନ୍ତି। ୟୁପିଆଇ ଥ୍ରୁରୁ ଯାହା ବି ପଇସା ତାଙ୍କର ପେମେଣ୍ଟ କରିବାର ଅଛି, ୟୁପିଆଇ ଥ୍ରୁରୁ ସେମାନେ ଡ୍ରଗ୍ ଡିଲରମାନଙ୍କୁ ପେମେଣ୍ଟ କରୁଛନ୍ତି। ଆଉ ଇନ୍ ଟର୍ନ ସେମାନେ ଏବେ ଦୀଘା ଅଞ୍ଚଳରେ ତାଙ୍କର ବିଜନେସକୁ ସିଫ୍ଟ କରିଦେଇଛନ୍ତି। ଦୀଘା ଅଞ୍ଚଳରେ ସେମାନେ ଲାଇନ୍ ଟ୍ରକ୍ ଯୋଗେ ବିଭିନ୍ନ ବ୍ରାଣ୍ଡେଡ୍ ଇ କମର୍ସ କମ୍ପାନୀର ଲୋଗୋ ଲଗେଇ ପ୍ୟାକେଟ୍ ତିଆରି କରି ବିଭିନ୍ନ ଲାଇନ୍ ଟ୍ରକ୍କୁ ଦେଇ ଦେଉଛନ୍ତି। ଯେଉଁ ଲାଇନ୍ ଟ୍ରକ୍ ବାଲାମାନଙ୍କୁ ସେମାନେ ଦେଉଛନ୍ତି, ତାଙ୍କୁ ଗୋଟେ କୋଡ଼୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଓ ତାଙ୍କୁ ଡେଷ୍ଟିନେସନ୍ କୁହାଯାଉଛି ଯେ ଅମକା ଜାଗାରେ ତାଙ୍କୁ ଏଇ ଜିନିଷ ଯିଏ ଏଇ କୋଡ଼୍ କହିବ ତାଙ୍କୁ ଡେଲିଭରି ଦେବା ପାଇଁ। ଏହି ହିସାବରେ ସେମାନେ ଲାଇନ୍ ଟ୍ରକ୍ର ଡ୍ରାଇଭରମାନଙ୍କୁ ନିୟୋଜିତ କରୁଛନ୍ତି ବ୍ରାଉନ୍ ସୁଗରକୁ ଦୀଘା ଅଞ୍ଚଳରୁ ଓଡ଼ିଶା ଭିତରକୁ ଆଣିବା ପାଇଁ।
ନିଶ୍ଚିତ ଭାବରେ ଏବେ ନୂଆ ତରିକା, ନୂଆ ଢଙ୍ଗରେ କେତେବେଳେ ଫ୍ଲିପକାର୍ଟ ତ ଅନ୍ୟ କେତେବେଳେ ଅନ୍ୟ ବଡ଼ ବଡ଼ କମ୍ପାନୀର ଲୋଗୋ ମାରି ଯେଉଁ ଲାଇନ୍ ଟ୍ରକ୍ ଆସୁଛି, ଲାଇନ୍ ଟ୍ରକ୍ରେ ଏ ଯେଉଁ ବ୍ରାଉନ୍ ସୁଗାରକୁ ପଠାଉଛନ୍ତି, ଯେଉଁଥିରେ ପୋଲିସ ଜାଣିବାରେ ନିଶ୍ଚିତ ଭାବରେ ଅସକ୍ଷମ ହେଉଛି। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଦିଗରେ ଆଗକୁ ଯାଇଛି ଏବଂ ଏ ଯେଉଁ ରହିଛି ଶମ୍ଭୁକୁ ଧରିବାରେ ସକ୍ଷମ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।